ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଚିଙ୍ଗୁଡ଼ି ଆଳୁ ମସଲା ଝୋଳ। ତ ମୁଁ ଆଗରୁ ସଫା କରିଦେଇଥିଲି ଚିଙ୍ଗୁଡ଼ିକୁ। ଏଇଠି ମୁଁ ହାଫ୍ କିଲୋ ଚିଙ୍ଗୁଡ଼ି ନେଇଛି। ୟାକୁ ହଳଦୀ ଲୁଣ ଦେଇ ଭଲ ଭାବରେ ଆମେ ଗୋଳେଇ ଦେବା। ସବୁ ଚିଙ୍ଗୁଡ଼ିକୁ ଭଲ ଭାବରେ ଆମେ ଫ୍ରାଏ କରିଦେବା। ଚାଲନ୍ତୁ ଗ୍ୟାସ୍ ଅନ୍ କଲେ ଏବେ ଗୋଟେ କଡ଼େଇରେ ସବୁ ଚିଙ୍ଗୁଡ଼ି ଆଡ଼୍ କରିଦେବା। ମୁଁ ଆଗ ତେଲ ନେଇନାହିଁ, କାହିଁକି ନା ଏଥିରୁ ପାଣି ବାହାରିବ। ତ ଆକୁ ଫ୍ରାଏ ହେଇସାରିଲା ପରେ ଟିକେ ସମୟ ହାଲକା ତେଲ ନେଇ ଆମେ ଆକୁ ଭଲ ଭାବରେ ଫ୍ରାଏ କରିଦେବା। ଏଇଠି ମୁଁ ସୋରିଷ ତେଲ ନେଇଛି। ଆକୁ ଆମେ ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ଏବେ ଗୋଟେ ପ୍ଲେଟ୍କୁ ସବୁ ଚିଙ୍ଗୁଡ଼ିକୁ ବାହାର କରିଦେବା। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ମୁଁ କଞ୍ଚା ଲଙ୍କା, କିଛି ରସୁଣ ନେଇଛି, ଅଦା, ପିଆଜ, ଜିରା, ଡାଲଚିନି, ଧନିଆ, ଗୋଲମରିଚ ଆର ଫାଇନ୍ ଆମେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଫାଇନ୍ ପେଷ୍ଟ ହେଇସାରିଲାଣି। ଏବେ ଚାଲନ୍ତୁ ଗୋଟେ କଡ଼େଇରେ ଆମେ ସୋରିଷ ତେଲ ଆଡ଼୍ କରିବା। ଏବେ ଆମର ତେଲ ଗରମ ହେଇ ଆସିଲାଣି। ଏଥିରେ ତେଜପତ୍ର, ଡାଲଚିନି, ଜିରା, ଯେଉଁ କାଟିକି ରଖିଥିଲେ ପିଆଜକୁ ଆଡ଼୍ କରିଦେବା। ଆକୁ କିଛି ସମୟ ଫ୍ରାଏ କରିଦେବା। ଦେଖନ୍ତୁ, ଫ୍ରାଏ ହେଇ ଆସିଲାଣି। ଯେଉଁ ମସଲା ବାଟିକି ରଖିଥିଲେ ଏଥିରେ ଆଡ଼୍ କରିଦେବା। ଟିକେ ହାଲକା ଆକୁ ଗୋଳେଇ ଦେବା। ଏବେ ଯେଉଁ ବାଟିକି ରଖିଥିଲେ ଟମାଟୋକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ଏବେ ଚାଲନ୍ତୁ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଏଥିରେ ଆଡ଼୍ କରିଦେବା। ଆକୁ ଭଲ ଭାବରେ ଗୋଳେଇ ଦେବା। ଆମେ ଆଗରୁ ଗୋଟା ଧନିଆ ଆଉ ଜିରାକୁ ନେଇଯାଇଥିଲି। ଆପଣ ଚାହିଁଲେ ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମଧ୍ୟ ନେଇପାରିବେ। ଏବେ ଚାଲନ୍ତୁ ସ୍ୱାଦ ଅନୁସାରେ ଏଥିରେ ଲୁଣ ଆଡ଼୍ କରିଦେବା। ଆକୁ ଭଲ ଭାବରେ ଗୋଳେଇ ଦେବା। କିଛି ସମୟ କଭର୍ କରି ଆକୁ ସିଝିବାକୁ ଛାଡ଼ିଦେବା। ଏବେ ଚାଲନ୍ତୁ କଭର୍ ବାହାର କରିବା। ଆକୁ ଟିକେ ଗୋଳେଇ ଦେବା। ଏବେ ଚାଲନ୍ତୁ ଏଥିରେ ଯେଉଁ କାଟିକି ରଖିଥିଲେ ଆଳୁକୁ ଏଥିରେ ଆଡ଼୍ କରିଦେବା। ଆକୁ ଭଲ ଭାବରେ ମିକ୍ସ କରିଦେବା। ଯେଉଁ ରଖିଥିଲେ ମସଲା ପାଣି ଏଥିରେ ଆଡ଼୍ କରିଦେବା। ଆକୁ ଭଲ ଭାବରେ ଗୋଳେଇ କିଛି ସମୟ ସିଝିବାକୁ ଛାଡ଼ିଦେବା। ଏବେ ଚାଲନ୍ତୁ କଭର୍ ବାହାର କରିବା। ଏଥିରେ ଆମେ ଗରମ ପାଣି ଏଡ଼୍ କରି କିଛି ସମୟ ଫୁଟିବାକୁ ଛାଡ଼ିଦେବା, ଯେପର୍ଯ୍ୟନ୍ତ ଆମର ଆଳୁ ସିଝି ନାହିଁ। ଦେଖନ୍ତୁ, ଫୁଟି ଆସିଲାଣି। ଏଥିରେ ଆମେ ଏବେ ଯେଉଁ ଚିଙ୍ଗୁଡ଼ି ଭାଜିକି ରଖିଥିଲେ ଏଥିରେ ଏଡ଼୍ କରିଦେବା। ଆକୁ ଆମେ ଭଲ ଭାବରେ ଗୋଳେଇ କିଛି ସମୟ ଆମେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଫୁଟି ଆସିଲାଣି। କେତେ ସୁନ୍ଦର ଭାବରେ ଆମର ଚିଙ୍ଗୁଡ଼ି ଆଳୁ ମସଲା ଝୋଳ ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଗୋଟେ ସର୍ଭିଂ ବାଉଲକୁ ଆମେ ବାହାର କରିଦେବା। ଭାବରେ ଆପଣମାନେ ଘରେ ପ୍ରସ୍ତୁତ କରିକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିପାରିବି। ଜୟ ଜଗନ୍ନାଥ।